ସାରା ଓଡ଼ିଶା ଦେଖୁଛି ବା ସାରା ଭାରତ ଦେଖୁଛି, ଭାରତର ଗୌରବ ମନ୍ଦିର ଜଗନ୍ନାଥ ମନ୍ଦିର, ତାର ଯଦି ଅବ୍ୟବସ୍ଥା ସୁରକ୍ଷା ବାହିନୀ କରିବେ ତାହେଲେ କେମିତି ଚଳିବ?
ଏ ଘଟଣାକୁ ହାଲକା ଭାବରେ କସ୍ମିନ କାଳ ନେବା କଥା ନୁହଁ, କାହିଁକିନା ହାଲକା ଭାବରେ ନେଲେ କାଲିକି ଆଉ 5 ଜଣ ଏଇଭଳିଆ କରିଦେବେ। ସେଇ 5 ଜଣଙ୍କ ଭିତରେ ବାହାର ଦେଶର ସନ୍ତ୍ରାସବାଦ ମାନେ ଆସିବା ଦରକାର ପଡ଼ିବ, ଆମର ଯିଏ ଗର୍ବ ଗୌରବ ତାର ବି କିଛି ରଖିଦେବେନି।
ତେଜୁଛି ଜନତାଙ୍କ ଅସନ୍ତୋଷ, ବଢ଼ୁଛି ଭକ୍ତଙ୍କ ଉଦ୍ବେଗ। ସମସ୍ତଙ୍କୁ ଘାରିଛି ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। କାହିଁକି ବା ନ ହେବ, ତ୍ରିସ୍ତରୀୟ ସୁରକ୍ଷାକୁ ଭେଦି 65 ବର୍ଷୀୟ ବୃଦ୍ଧ ଜଣକ ଯେତେବେଳେ ଶ୍ରୀମନ୍ଦିର ଦଧିନଉତିକୁ ଯେପରି ଅନାୟାସରେ ଚଢ଼ିଗଲେ, ସାରା ଦୁନିଆ ଦେଖିଲା। ଏ ହେଉଛି ସେହି ଦୃଶ୍ୟ। ଶ୍ରୀମନ୍ଦିରର ଉଚ୍ଚତା ହେଉଛି 214 ଫୁଟ। ତା ଉପର ନୀଳଚକ୍ରରେ ଫରଫର ଉଡ଼ୁଛି ପତିତ ପାବନ ବାନା। ସମୟ ରାତି ପ୍ରାୟ 9:30। ଏତେ ଉଚ୍ଚତାକୁ ଖାତିର ନ କରି କେମିତି ଚଢ଼ିଗଲେ ଗଞ୍ଜାମ ଛତ୍ରପୁରର ବଳରାମ ମହାରଣା ଓରଫ ବାୟା? ଏ ଦୃଶ୍ୟକୁ ଯିଏ ଦେଖୁଛନ୍ତି ସିଏ ଚକିତ ହୋଇଯାଉଛନ୍ତି। ଅଁଳା ବେଢ଼ାରେ ଛିଡ଼ା ହେବା ସହ ପତିତ ପାବନ ବାନାକୁ ବି ସ୍ପର୍ଶ କରିଛନ୍ତି ବଳରାମ। ଦୀର୍ଘ ସମୟ ଧରି କେହି ବି କିଛି କିନ୍ତୁ ଟେର୍ ପାଇପାରିଲେନି। ଶେଷରେ ଅନ୍ୟ କାହାଠୁ ଖବର ପାଇ ଜଣେ ଚୁନରା ସେବାୟତ ଅଁଳା ବେଢ଼ା ଯାଏଁ ପହଞ୍ଚି ବଳରାମଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। କେବଳ ଥରେ ନୁହେଁ, ପୂର୍ବରୁ ବି ଅନେକ ଥର ବଳରାମ ଏଭଳି ଚଢ଼ିବାକୁ ଚେଷ୍ଟା କରିଥିବା କହିଛନ୍ତି ସମ୍ପୃକ୍ତ ଚୁନରା ସେବାୟତ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗତ 2 ଦିନ ଧରି ଶ୍ରୀମନ୍ଦିର ଆଖପାଖରେ ବୁଲାବୁଲି କରୁଥିଲେ ବଳରାମ, ଆଉ ତାପରେ ଗତକାଲି ଚଢ଼ିଗଲେ ଶ୍ରୀମନ୍ଦିର ଉପରକୁ।
ତାଙ୍କୁ ମୁଁ 2 ଦିନ ହେଲା ଦେଖୁଛି, ସେ 12ଟା ବେଳେ ଆସନ୍ତି, ଦିନ 2ଟା 2:30ରେ ସେ ଯାଆନ୍ତି, ସେଇଠି ବସିକି ଯାଆନ୍ତି। ମୋତେ ଆଜି ଉଦାହରଣ ଦେଲେ, କହିଲେ ଏଠି କାହିଁ ଶୋଇଛ? ମୁଁ କହିଲି ମୁଁ ଶୋଇଛି କ'ଣ, ମୁଁ ଠାକୁରଙ୍କ ଧ୍ୟାନରେ ଅଛି। ତାପରେ ସିଏ କହିଲେ ନା ଏଠି ଶୁଅନ୍ତିନି, ଆଉ ଇଆଡ଼ୁ ସିଆଡ଼ୁ ବକିଲେ, ବକି ହଁ।
ସେଇ ବ୍ୟକ୍ତି।
ଯେହେତୁ ବୟସ ଅଧିକ ହେଇଥିଲା, ତେଣୁକରି ମୁଁ ତାକୁ ଆଉ କିଛି ନ କହିକି ମାନେ ତାଙ୍କୁ ପଚାରିଲି କ'ଣ ବି ଆସିଥିଲା, ଇଏ ହେଉଥିଲା, ରାସ୍ତାରେ କଥାବାର୍ତ୍ତା ହେଇକି ଆମେ ଆଉଲୁ। କହିଲେ ମୁଁ ପିଲାବେଳୁ ମୋର ଗୋଟେ ଇଏ ଥିଲା, ମୁଁ ମହାପ୍ରଭୁଙ୍କ ମନ୍ଦିର ଉପରେ ଚଢ଼ିବି। ଆ ପୂର୍ବରୁ ସେ 3 ଥର ପ୍ରୟାସ କରିଛନ୍ତି ମନ୍ଦିର ଉପରେ ଚଢ଼ିବା ପାଇଁକା। ମାନେ ଭାବନ୍ତୁ, ଆ ପୂର୍ବରୁ 3 ଥର ସେ ପ୍ରୟାସ କରିଛନ୍ତି, ମାନେ କାହା ଆଖିରେ ଯାଇନି। ତା ମାନେ କେତେ ଶ୍ରୀମନ୍ଦିର ସୁରକ୍ଷିତ ଏଇଠି ଆପଣ ଏଇଠି ଏଇ ପ୍ରଶ୍ନରେ ତାଙ୍କର କହିବେ। ତାପରେ ବିଭିନ୍ନ ମନ୍ଦିର ସେ ଚଢ଼ିଛନ୍ତି, ବିଭିନ୍ନ ଗଛ ପାହାଡ଼ ଚଢ଼ିଛନ୍ତି। ସେ ମୋତେ କହିଲେ ବହୁତ କଷ୍ଟରେ ସବୁଠୁ ପ୍ରାକ୍ଟିସ୍ କଲା ପରେ ଏଠି 3 ଥର ପ୍ରାକ୍ଟିସ୍ କରିସାରିଲା ପରେ ମୁଁ ଉପରକୁ ଯାଇଛି।
ବାନା ଖସିଗଲା। ତମେ କ'ଣ ଆଗୁଆ ଚଢିଛ କେବେ? ଆଗୁଆ କେବେ ଚଢିଥିଲ?
88 ମସିହାରେ ବାତ୍ୟାରେ ସୁରେନ୍ଦ୍ର ପଦନା।
ତମର ଘର କୋଉଠି? ଛତ୍ରପୁର।
ତେବେ ବଳରାମ କାହିଁକି ଚଢ଼ିଲେ ଶ୍ରୀମନ୍ଦିର ଉପରକୁ? କିଏ କହୁଛନ୍ତି ବଳରାମଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ, ତ ଆଉ କିଏ କହିଛନ୍ତି ତଦନ୍ତ ଚାଲିଛି। ଘଟଣା ପଛର କାରଣ ଯାହା ବି ଥାଉ ନା କାହିଁକି, ବଳରାମ ଯଦି ଏତେ ଉଚ୍ଚତାରୁ ତଳକୁ ଖସି ପଡ଼ିଥାନ୍ତେ, ଏଥିପାଇଁ ଦାୟୀ ହୋଇଥାନ୍ତା କିଏ? କିଭଳି ତ୍ରିସ୍ତରୀୟ ସୁରକ୍ଷା ବଳୟକୁ ଭେଦି ଦଧିନଉତି ଯାଏଁ ପହଞ୍ଚିଗଲେ ସେ? ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ କେମିତି ସୁରାଗ ପାଇପାରିଲେନି? ବାନା ବାନ୍ଧିବା, ମହାଦୀପ ଉଠାଇବା କିମ୍ବା ଦଧିନଉତିରେ ଚୂନ ମାରିବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ଶ୍ରୀମନ୍ଦିର ଉପରକୁ ଚଢ଼ିଥାନ୍ତି କେବଳ ଚୁନରା ସେବାୟତ। ଅଥଚ ସେଭଳି ନୀତିକାନ୍ତି ନଥିବା ବେଳେ ଜଣେ ବ୍ୟକ୍ତି ଏଭଳି ଚଢ଼ିବାକୁ ନେଇ କାହା ମନରେ ପ୍ରଶ୍ନ ଆସିଲାନି କେମିତି? ବଳରାମଙ୍କ ସ୍ଥାନରେ ଯଦି କୌଣସି ଅପରାଧ ମାନସିକଧାରୀ ହୋଇଥାନ୍ତା, ତେବେ ପରିଣାମ ଭୟଙ୍କର ହୋଇନଥାନ୍ତା କି? ଶ୍ରୀମନ୍ଦିରରେ ସୁରକ୍ଷା ବଳୟକୁ ଭେଦି ଏଭଳି ଅନେକ ଘଟଣା ପୂର୍ବରୁ ବି ଘଟିଛି। ରାତି ତମାମ ଜଣେ ଯୁବକ ରୋଷଶାଳାରେ ପଶି ରୋଷଚୁଲି ଭାଙ୍ଗିବା, ନ ବାଂଲାଦେଶୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା, ସିଂହଦ୍ୱାର ଗୁମୁଟରେ ଜଣେ ଟ୍ରାନ୍ସଜେଣ୍ଡର ଡେଇଁ ପ୍ରାଣହାନି ଭଳି ନାନା ଘଟଣା ଘଟିଛି। ତଥାପି କାହାରି ଚେତା ପଶୁନଥିବା ବେଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଅଁଳା ବେଢ଼ା ଉପରେ ସେ ନାଚିଲା, ଚଢ଼ିଲା, ନାଚିଲା, ମାନେ ଭକ୍ତ ନିବେଦନ କରୁଛନ୍ତି, ଓହ୍ଲେଇଲାନି। ଏ ସମସ୍ତ ଘଟଣା କାଲି ଆମେ ଯେତେବେଳେ ଦୃଶ୍ୟ ହେଲା ଏବଂ ଗଣମାଧ୍ୟମରେ ଯେତେବେଳେ ସବୁ ଆସିଲା, ନିଶ୍ଚିତ ଭାବରେ ଇଏ ଗୋଟେ ଏଭଳି ଜିନିଷ ଯଦି ପଡ଼ିକିରି ଲୋକର କ'ଣ ହେଇଯାଇଥାନ୍ତା, ଯାହା ହଉ ଜଗନ୍ନାଥ କରିନାହାନ୍ତି ସେତକ, କ'ଣ ହେଇଥାନ୍ତା ଅବସ୍ଥା। ତେଣୁକରି ୟାର ବର୍ତ୍ତମାନ ସୁରକ୍ଷା ସମସ୍ତେ ଗୋଟେ ଚିନ୍ତା।
ତଥ୍ୟ କହୁଛି, ଶ୍ରୀମନ୍ଦିର ଚାରିଦୁଆରଠାରୁ ଆରମ୍ଭ କରି ଭିତର ପ୍ରବେଶ ପଥ, ସାତ ପାହାଚ, ନାଟମଣ୍ଡପ, ଭିତର କାଠ, ଜଗମୋହନ, ରୋଷଘର ଜଗିବାକୁ 175 ଜଣଙ୍କ ବଦଳରେ ଅଛନ୍ତି 102 ଜଣ ଜେଡିପି। ସେହିପରି ଓଏସ୍ଏପିର 12 ପ୍ଲାଟୁନ୍ ଫୋର୍ସ, ଏସ୍ଆଇ ଏବଂ ଏଏସ୍ଆଇ 12 ଜଣ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ 5 ଜଣ ରହିଛନ୍ତି। କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନା ୱାଚ୍ ଟାୱାର ଅଛି, ନା ଲଗାଯାଇଛି ଏଆଇ କ୍ୟାମେରା। ପରିଣାମ ସ୍ୱରୂପ ଗତକାଲି ପୁଣି ଘଟିଗଲା ଅଘଟଣ। ଏବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ପୋଲିସ ତନାଘନା ଚଳାଇଛି।
ସୁରକ୍ଷା ବ୍ୟବସ୍ଥା ଉପରେ ଅନୁଧ୍ୟାନ କରୁଛି।
ଯେ ନୂଆ ସରକାର ନିହାତି ଭାବରେ ଶ୍ରୀମନ୍ଦିର ସୁରକ୍ଷା ହେଉଛି ଭାରତବର୍ଷର ସମ୍ମାନ, ବିଶ୍ୱର ସମ୍ମାନ, ବିଶ୍ୱ ଦେବତା। ଏହାର ସୁରକ୍ଷା ପାଇଁ ନୂଆ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଟାୱାର କରନ୍ତୁ, ବନ୍ଧୁକଧାରୀ ପୋଲିସ ଜଗାନ୍ତୁ ଏବଂ ମୋବାଇଲ ଶହେରେ ଶହେ ନିଷିଦ୍ଧ କରନ୍ତୁ।
ଆମେ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ତାର ଡିଟେଲ ଆମେ ପଚରା ଉଚରା ଚାଲିଛି। ଆଉ ସେ ଲୋକଟି ଗଞ୍ଜାମ ଅଞ୍ଚଳର ବୋଲି କହୁଛି। ସୋ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନକୁ ଏ ବାବଦରେ ଅବଗତ କରାଇଛୁ। ତର୍ଜମା କରାଯିବ, ତର୍ଜମା କରାଯାଇ ତାପରେ ଯଦି କିଛି ଭୁଲ ଥିବ ସେ ଅନୁଯାୟୀ କାର୍ଯ୍ୟକ୍ରମ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।